ତାହେଲେ ସେଦିନ କଂସ ଯେତେବେଳେ ଛାଡ଼ିବାକୁ ନଉଛି, ଅଧା ବାଟରେ ଶୂନ୍ୟବାଣୀ ହଉଛି, କଂସ ତୁ ଯାହାକୁ ଆଗ୍ରହର ସହକାରେ ରଥରେ ବସେଇ ନଉଛୁ, ସିଏ ହବ ତୋ ମୃତ୍ୟୁର କାରଣ।
ଆଜ୍ଞା। ହଁ। ଆଜ୍ଞା। କାରଣ।
କଂସ ଆକାଶକୁ ଚାହିଁଲା, କହିଲା ଶୂନ୍ୟବାଣୀ କ'ଣ ହେଲା, ଇଏ ମୋ ମୃତ୍ୟୁର କାରଣ ହବ, ଏଇଟାକୁ ମାରିଦେଲେ କାମ ସରିଲା।
ଆଜ୍ଞା। ହଁ। ଆଜ୍ଞା।
ଏକଛତ୍ରବାଦ ଶାସକ କଂସ ବିଚାର କରୁଛି, କିରେ ଦେବତାମାନଙ୍କ ସାଙ୍ଗରେ କାହିଁକି ଲଢ଼େଇ କରିବି, ମୁଁ ତ ଯୋଉଠି କାମ ସେଇଠିକି ସାରିଦେଲେ କାମ ସଫା, ଆଉ ଅନ୍ୟ ସାଙ୍ଗରେ କଳି କରିବି କାହିଁକି?
ବେଶ। ନାଇଁ। ଆଜ୍ଞା। ନାଇଁ।
ଆପଣମାନଙ୍କର ଓଡ଼ିଆ ଭାଗବତ କହିଲେ ମୂଳୁ ମାରି ଆହା ଦେବଙ୍କ ଦେବଙ୍କ ମୂଳରୁ ମାରିଦେଲେ କାମ ଶେଷ, ଦେବତାମାନଙ୍କ ସାଙ୍ଗରେ କାହିଁକି କଳି କରିବି?
ଆଜ୍ଞା। କଳି କରିବିନି।
ସେଦିନ କେଶ ଆକର୍ଷଣ କରି ରଥ ଉପରେ ଛିଡ଼ା ହେଇଛି କଂସ, ବିଚାର କରୁଛି ଏଇଟାକୁ ମାରିଦେଲେ କାମ ସଂସ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବି।
ଆଜ୍ଞା। ହଁ। ଆଜ୍ଞା। ବାସ୍।
ଦେବଯତୀ ନାରଦ କହିଲେ ଯଦି ଦେବକୀ ମରିଯାଏ ତାହେଲେ ସରିଯିବ ସଂସାର, କାରଣ ଯାହା ଗର୍ଭରୁ ପ୍ରଭୁ ଜନ୍ମ ନେବା କଥା ସିଏ ଯଦି ମରିଯାଏ ତାହେଲେ ପ୍ରଭୁ ତ ସୃଷ୍ଟି ହେବେନି, ଧରାଧାମରୁ ପାପ ଭାର ଉଶ୍ୱାସ ହବନି।
ଆଜ୍ଞା। ହଁ। ଆଜ୍ଞା। ହେବେନି। ଆଜ୍ଞା।
ତେଣୁ ଦେବଯତୀ ନାରଦ ସେଦିନ ଆସି ପହଞ୍ଚିଲେ, କହିଲେ କଂସ ଏମିତି ଦୃଶ୍ୟ କ'ଣ କିରେ, ତୋ ଭଉଣୀ ଚୁଟି କାହିଁକି ଆକର୍ଷଣ କରିଛୁ?
କରିଛୁ।
ନା କୁ ହାଣିଦେବି। ନା ତୁ ହାଣେ, ମୋର କିଛି କଥା ନାହିଁ, କିନ୍ତୁ ଏଇଟା ପାପ ହବ।
ହଁ। ପାପ।
କାହିଁକି ନା ଆପଣମାନଙ୍କର ଉଲ୍ଲହଣ କହନ୍ତି ବ୍ରହ୍ମବଧ ସହସ୍ରାଣାଂ ମେକମ ଗୋବଧମ ତଥା ସହସ୍ର ଗୋବଧେଣ ଯଥା ବାଳହତ୍ୟା ବିଶେଷତ ସହସ୍ର ବାଳହତ୍ୟାଞ୍ଚ ସ୍ତ୍ରୀଣାଂ ହତ୍ୟା ତଥୋଚିତ ସହସ୍ର ଦାର ହତ୍ୟାଞ୍ଚ କୂଳ ହତ୍ୟା ତତୋଧିକ।
କାହିଁକି? ହଁ। ଆଜ୍ଞା।
ଆପଣ ହଜାରେ ବ୍ରାହ୍ମଣ ମାରିବେ ଯେତିକି ପାପ, ଗୋଟିଏ ଗୋରୁ ମାରିଲେ ସେତିକି ପାପ।
ପାପ।
ହଜାରେଟି ଗୋରୁ ମାରିବେ ଯେତିକି ପାପ, ଗୋଟିଏ ଛୋଟିଆ ଛୁଆ ମାରିଲେ ସେତିକି ପାପ।
ଆଜ୍ଞା। ସେତିକି ପାପ।
ଆଉ ହଜାରେଟି ଛୋଟିଆ ଛୁଆ ମାରିବେ ଯେତିକି ପାପ, ଗୋଟିଏ ସ୍ତ୍ରୀ ହତ୍ୟା କଲେ ସେତିକି ପାପ।
ଆଜ୍ଞା।
ସେଇଥିପାଇଁ ଶାସ୍ତ୍ର କହନ୍ତି ସ୍ତ୍ରୀ କି କେବେ ମାରିବେନି।
ନା।
ଘରର ଲକ୍ଷ୍ମୀ ହେଉଛି ସ୍ତ୍ରୀ, ତାକୁ ଯଦି ଆଘାତ ଦେବେ ତାହେଲେ ଆପଣ ପାପୀ ସାଜିବେ।
ହଁ ହଁ, ଆଚ୍ଛା ଆଚ୍ଛା,
ତେଣୁ ହଜାରେ ପିଲା ମାରିବା ଯାହା, ଗୋଟିଏ ସ୍ତ୍ରୀ ହତ୍ୟା କରିବା ସେଇଆ।
ହଁ, ଆଚ୍ଛା। ହାତରେ ସିନା ମାରିଲେ ପାପ ହବ, ଯଦି ପିଢ଼ାରେ ମାରିବ?
ଭଲ।
ଶୁଣୁ ତୁ ଆଉ ପାଲାକୁ ଆସେନା, ଭାରି ଜ୍ଞାନୀ ତୁ, ପିଢ଼ାରେ ବାଡ଼ା ର।
ଆଜ୍ଞା। କାଇଁ ସାର୍? ହଁ ଆଜ୍ଞା, ଆମ ଗାଁ। ହଁ, ପାପ ହବନି।
ସେଇଠି କହିଲେ ହଜାରେ ସ୍ତ୍ରୀ ମାରିଲେ ଯେତିକି ପାପ, କୂଳ ହତ୍ୟା ତତୋଧିକ।
ହଁ ହଁ ଆଜ୍ଞା,
ଜାଣି ଶୁଣି ଆପଣ ଯଦି କୂଳ ହତ୍ୟା କରିଦେବେ ତାହେଲେ ସେଇଠି ହେଉଛି ସଂସାରରେ ବଡ଼ ପାପ।
ହଁ ଆଚ୍ଛା,
ଏଠି ନାରଦ ବୁଝାଉଛନ୍ତି, କହିଲେ କଂସ ତୁ ମାରିବୁ ମୋର କିଛି କଥା ନାହିଁ, କିନ୍ତୁ ଭଉଣୀ କି ମାରେ ନା।
ହଁ, ନାଇଁ ନାଇଁ।
ଶାସ୍ତ୍ର କହୁଛି ନାରୀ ଗର୍ଭିଣୀ ଶୋଷାବଧ,
କଣ? ନାରୀ ଗର୍ଭିଣୀ ଶୋଷାବଧ,
ପାପଙ୍କ ମଧ୍ୟେ ପ୍ରମାଦ।
ମାଦ ପାପକ।
କହିଲେ ଯେତେ ପାପ ଅଛି ସଂସାରେ ତିନିଟା ହଉଛି ବଡ଼ ପାପ, ନାରୀ ହତ୍ୟା କରିବା, ଆଉ ଗର୍ଭିଣୀ ହତ୍ୟା କରିବା, ଶଶା କହିଲେ ଭଉଣୀ।
କଣ କଣ? ହଁ ଆଜ୍ଞା ଆଜ୍ଞା,
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ ତିନି ଜଣଙ୍କୁ କେହି ମାରନ୍ତିନି, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ହଁ, ନାଇଁ, ହଁ,
କିନ୍ତୁ ଶାସ୍ତ୍ର ସିନା କହିଲା ତିନି କଥା କରିବନି, ଆପଣ ଟିଭି ସୁଇଚ୍ ଅନ୍ କରନ୍ତୁ କି ପେପର ପୃଷ୍ଠା ଖୋଲନ୍ତୁ, ବିନା ନାରୀ ହତ୍ୟାରେ ଖବରକାଗଜ ତିଆରି ହେଇନି।
ଆଜ୍ଞା, ହଁ ଆଜ୍ଞା, ନା,
ଯୋଉଠି ହେଲେ ଯୋଉଦିନ ଯେମିତି ହେଲେ ଗୋଟିଏ ସ୍ତ୍ରୀ ହତ୍ୟା ହେଇଥିବ।
ହଁ ଆଜ୍ଞା,
ତାହେଲେ ଯୋଉ କଥା ମନା କରୁଛି ଶାସ୍ତ୍ର, ଆମେ ଯଦି ସେଇ କଥା କରୁଛେ ଆଜି ପ୍ରତିକୂଳଗାମୀ ହଉଛେ।
ହଉ, ହଁ,
କାହା ପାଇଁ? ରାତି ପାଇଲେ କାର୍ତ୍ତିକ ମାସ ହବ, ଦେହରୁ ସରସର ଝାଳ ବୋହୁଛି।
ହଁ ଆଜ୍ଞା,
ମାର୍ଗଶିର ମାସରେ ଶୀତ ଆରମ୍ଭ ହବା କଥା, କିନ୍ତୁ କାର୍ତ୍ତିକ ମାସ ହବ ଶୀତ ଦେଖା ନାହିଁ, ମୁଣ୍ଡରେ କାହାର ରୁମାଲ ପଡୁନି କି କାକର ପଡୁନି, ଦେହରୁ ତ ଝାଳ ବୋହୁଛି, ଆଉ କାହିଁକି?
ହଁ ହଁ, ନାଇଁ ବାବା,
ପ୍ରତିକୂଳଗାମୀ ପାଇଁ ଦାୟୀ କି ଆମେ?
ଆମେ
ଆମେ ନିଜେ ସବୁ ଅର୍ଜନ କରୁ, କିନ୍ତୁ ହେଲା ପରେ ଆମେ ଆଉ ଜଣକୁ ଦୋଷ ଦଉ।
ହଁ ହଁ ଆଜ୍ଞା,
ସେ ଦୋଷ ଦେଲାରେ ଲାଭ କ'ଣ ଅଛି?
ନାଇଁ,
ନିଜ କର୍ମ ପାଇଁ ଆମେ ସମସ୍ତେ ନିଜେ ଦାୟୀ।
ନିଜେ କାହିଁକି?
କାହିଁକି ଏ କଥା କହୁଛି ନା ନାରଦ ବୁଝେଇଦେଲେ, କହିଲେ କଂସ ତୁ ମାରେ ନା, ଶାସ୍ତ୍ର ବିହିତ କଥା ହବନି, ମରିଯିବୁ ନିଜେ।
ହଁ ଆଚ୍ଛା, ନାଇଁ, ହଁ
ନା ତାହେଲେ କ'ଣ ମୁଁ ନିଜେ ମରିବି? ନା ପରୀକ୍ଷା କରୁନୁ ତତେ କିଏ ମାରିବ, ମାରିବ ତ ଜଣେ, ଆଉ ଜଣକୁ ତୁ କାହିଁକି ମାରିବୁ?
ହଁ ହଁ, ନାଇଁ,
ନା ଶାସ୍ତ୍ରର ନୀତି ଯାହା ଆଜିର ସମାଜରେ ଘଟୁଛି ସେଇଆ।
ହଁ ଆଜ୍ଞା, କୁହନ୍ତୁ,
ଆପଣ ଦେଖୁନାହାନ୍ତି, ଗାଈ ଗୋଠରେ ଷଣ୍ଢ ମାଡ଼ ଲାଗିବେ, କିନ୍ତୁ ଷଣ୍ଢଙ୍କ ଦେହ କିଛି ହେଇନଥିବ, ପିଲା ବାଛୁରୀ ଦଳା ଚକଟାରେ ମରିଯିବେ।
ହଁ, ନାଇଁ, ଠିକ,
ୟୁକ୍ରେନ ରୁଷ ଲାଗିଲେଣି ବର୍ଷ ବର୍ଷ ହେଲା ଯୁଦ୍ଧ, ୟୁକ୍ରେନ ରାଷ୍ଟ୍ରପତିର କିଛି ହଉନି, ଆମେରିକା ରାଷ୍ଟ୍ରପତିର କି ରୁଷ ରାଷ୍ଟ୍ରପତିର କିଛି ହଉନି, ଅଯଥାରେ ଜନସାଧାରଣ ମରୁଛନ୍ତି।
ହଁ, ନାଇଁ, ନା,
ମରିଯାଉଛନ୍ତି ଆଉ।
ଜଙ୍ଗଲରେ ନିଆଁ ଲାଗିଲେ ଶାଳୁଆ ପଡ଼ିବନି, ପୋକ ଶୁଙ୍ଗା ଜଳିଯିବେ, ଆମେ ମରିଯିବା, ବଡ଼ର କିଛି ହବନି।
ନାଇଁ। ଏ ଛୋଟିଆ, ହଁ, କଣ ହବ? କାହିଁକି କାହିଁକି?
କାହିଁକି କହୁଛି ନା ଶାସ୍ତ୍ର କହିଲେ ତୁ କରିବୁ ଦୋଷ, ଆଉ ଜଣେ ଦୋଷ ମୁଣ୍ଡେଇବ।
ହଁ। ଆଜ୍ଞା।
କିରେ ପିଲାଟା ତ ମାରିବ, ତୁ ତା ମାକୁ ମାରିବୁ କାହିଁକି?
ହଁ।
ନା ୟାକୁ ମାରିଦେଲେ କାମ ଶେଷ। ନା ସେ ଭୁଲ କରେ ନା, ତୁ ପରୀକ୍ଷା କରେ ସତ କେତେ ମିଛ କେତେ।
ବେଶ। ଆଜ୍ଞା।
ସେଦିନ କଂସ କରୁଛି କ'ଣ, ଭଉଣୀ ଭିଣୋଇକି ସତ୍ୟ କରେଇ ବନ୍ଦିଶାଳା ଭିତରେ ରଖିଛି।
ଆଜ୍ଞା। ହଁ।
ଛଅ ଛଅଟା ଛୁଆଟାକୁ ମାରି ସାରିଲାଣି।
ଆଜ୍ଞା।
ସପ୍ତମ ଗର୍ଭ ହରଣ, ଅଷ୍ଟମ ଗର୍ଭରେ ଯିଏ ଆସିବ ସିଏ କଂସକୁ ବିନାଶ କରିବ।
ହଁ। କରିବ।
ଦେବକୀ ବସୁଦେବ ସେଦିନ ଚିନ୍ତା କରୁଛନ୍ତି, କହିଲେ ଦୋଷ କରୁଛି କିଏ, ଦୋଷ ମୁଣ୍ଡଉଛି କିଏ?
ଆଜ୍ଞା।
ସେ ବାୟକ ବାଡ଼େଇବ ମୃଦଙ୍ଗକୁ, ମାଡ଼ ଖାଇଲା ମୃଦଙ୍ଗ, ତା ଦେହରେ କିରଣ ନାହିଁ, ପଇସା ତକ ଭୀମ ଭାଇ ନବ।
ଆଜ୍ଞା। ହଁ। ଆଜ୍ଞା। ନାଇଁ। ସବୁ ଜମା ନେଇଯାଉଛି।
କିରେ ମାଡ଼ ତ ଖାଇଲା ସିଏ, ତୁ କ'ଣ ପଇସା ନବୁ?
ହଁ।
ନା ଜଗତର ନୀତି, ଜଣେ ଦୋଷ କରିବ ଆଉ ଜଣେ ଦଣ୍ଡ ଭୋଗିବ।
ଆରେ। ହଁ। ହଁ। ଆଜ୍ଞା।
କହିଲା ପ୍ରଭୁ ତୁ ତ ଆସିବୁ, ତୁ ତାକୁ ମାରିବୁ, ତା ତୋ ଭିତରେ ଶତ୍ରୁତା, ମୁଁ କାହିଁକି ଦଣ୍ଡ ଭୋଗୁଛି?
ପ୍ରଭୁ। ହଁ। ହଁ। ବେଶ। ମୁଁ କାହିଁ ଦଣ୍ଡ ଭୋଗିବି?
ସେଦିନ ବିଚାର କରୁଛନ୍ତି ଦେବକୀ ବସୁଦେବ, ହାତ ପାଦରେ ବେଡ଼ି ପଡ଼ିଛି।
ଆଜ୍ଞା।
କହିଲେ ପ୍ରଭୁ କି ନିଶ୍ଚିତତା ଇଏ ତ କି ଅନିଶ୍ଚିତ କଥା, ଏ ଦୁନିଆ ଭିତରେ ସ୍ୱତନ୍ତ୍ରତା ଭିତରେ ତୁ ଗଢ଼ା, କାହିଁକି ନା ତୁ ଜଣେ କରିବୁ ଆଉ ଜଣଙ୍କ ଉପରେ ଦେଖାଦବୁ, ସିଏ ଦୃଶ୍ୟମାନ ନୁହଁ।
ପ୍ରଭୁ। ହଁ। ଆଜ୍ଞା।
ଆପଣ ଫୁଲମାଳଟିଏ ପକେଇଛନ୍ତି, ମୁଁ ଯଦି ପଚାରିବି ଏଇଟା କ'ଣ, ଆପଣ କହିବେ ମାଳ।
ଆଜ୍ଞା। ମାଳ।
ଯଦି ଛିଣ୍ଡାଇ ଥୋଇଦେବି ଆପଣ ମାଳ କହିବେନି, କହିବେ ଫୁଲ।
ନା। ଫୁଲ।
ତାହେଲେ ଫୁଲକୁ ମାଳ କରୁଛି କିଏ? ନା ସୂକ୍ଷ୍ମ ସୂତା।
ଆଜ୍ଞା।
କିନ୍ତୁ ସୂତାର ନାଁ ନାହିଁ, ମାଳର ନାଁ ଅଛି।
ଆଜ୍ଞା।
ଇଏ ହଉଛି ଫୁଲମାଳ। କିରେ ତତେ ମାଳ କଲା କିଏ?
ହଁ। କିଏ?
ଅଦୃଶ୍ୟ ସତ୍ତା, ସେ ସୂତା ଟିକକ।
ବାସ୍।
ସେମିତି ସୂତା ଯେମିତି କୁଆଡ଼େ ଅଛି ମାଳ ଦେଖାଯାଉଛି, ସେମିତି କରୁଛି କିଏ ସେ, କରଉଛି କିଏ ସେ, ଆମେ ଦଣ୍ଡ ଭୋଗୁଛୁ।
ହଁ। ଆଜ୍ଞା। ଆଜ୍ଞା।
ସେଦିନ ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ ତୁ ଯଦି ନ ଆସିବୁ ଏ ଧରାଧାମକୁ, ତାହେଲେ ଆମ ସାରା ଜୀବନ ବନ୍ଦିଶାଳା ଭିତରେ ବିତିଯିବ ପଛେ ଆମେ ଏଥିରୁ ପରିତ୍ରାଣ ମିଳିବନି।
ପ୍ରଭୁ। ହଁ।
ତାହେଲେ ଦେବକୀ ବସୁଦେବ ସେଦିନ ଅଭିମାନ ବଶତଃ ବନ୍ଦିଶାଳା ଭିତରେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି।
ମିଳିବନି ପ୍ରଭୁ। ହଁ। ବେଶ। ଆଜ୍ଞା। ଆଜ୍ଞା।
ପ୍ରଭୁ ଧରାଧାମକୁ ଆସେ କାହିଁକି?
କାହିଁକି?
ଆପଣମାନଙ୍କର ଜଗନ୍ନାଥ ଦାସ କହିଲେ, ଦୁଷ୍ଟ ନିବାରି ସନ୍ଥ ଆଉ ନାଥ ପରମ ଦୟାଳୁ, ହେ ନାଥ ପରମ ଦୟାଳୁ, ଆପଣ ଦୁଷ୍ଟ ନିବାରଣ କରି ସାଧୁ ସନ୍ଥକୁ ପ୍ରତିଷ୍ଠା କରନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଏ କଥା ଯଦି ଜଗତରେ ସ୍ଥିର, ଆମେ ଏ କଥା ପ୍ରମାଣ ଦେଖିଛେ, ବାର ବାର ପୁରାଣ ପଢୁଛେ।
ହଁ। ଆଜ୍ଞା।
ଜଗନ୍ନାଥ ଦାସ କହିଲେ ଦୁଷ୍ଟକୁ ମାରନ୍ତି ପ୍ରଭୁ, ସାଧୁ ସନ୍ଥକୁ ପ୍ରତିଷ୍ଠା କରନ୍ତି।
ଆଜ୍ଞା। ହଁ। ବାସ୍।
ଧର୍ମ ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରଭୁ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି।
ଆଜ୍ଞା। ହୁଅନ୍ତି।
ଯାହା କହିଛନ୍ତି ଶ୍ରୀମଦ୍ ଭଗବତ ଗୀତା, ଆପଣମାନଙ୍କର ଭଗବାନ ଦ୍ୱୈପାୟନ ବ୍ୟାସ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ତାହେଲେ ଧର୍ମ ରକ୍ଷା କରିବାକୁ ପ୍ରଭୁ ଆସିଛି।
ଆଜ୍ଞା।
ସେ କହିଲେ ଦୁଷ୍ଟକୁ ମାରିବାକୁ ଆସିଛନ୍ତି, ଇଏ କହିଲେ ଧର୍ମକୁ ରକ୍ଷା କରିବାକୁ ଆସିଛନ୍ତି।
ହଁ। ଆଜ୍ଞା।
କିନ୍ତୁ ଆପଣମାନଙ୍କର ସନ୍ଥ ତୁଳସୀ ଏଥିରେ ଏକମତ ହେଲେନି। କହିଲେ ନାଇଁ ନାଇଁ, ସେ ଖାଲି ଧର୍ମ ରକ୍ଷା କରିବାକୁ ସାଧୁ ପାଇଁ ଜନ୍ମ ନିଅନ୍ତିନି, ତିନି ଜଣଙ୍କ ପାଇଁ ଏ ଧରାଧାମକୁ ଆସନ୍ତି।
ହଁ। ହଁ। ଆଉ ତିନି ଜଣ।
କହିଲେ ଯଦି ଜପ ଜପ ହୋଇ ଧର୍ମ କାହାଣୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଅସୁର ଧନ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯଦି ଜବ ଜବ ହୋଇ ଧର୍ମ କେହାନି, ବାଢ଼ ଅସୁର ଅଧମ ଅଭିମାନୀ।
ଅଭିମାନୀ।
ଅସୁର ପାଇଁ ଆସନ୍ତି, ଅଧମ ପାଇଁ ଆସନ୍ତି, ଅଭିମାନୀ ପାଇଁ ଆସନ୍ତି।
ଆଜ୍ଞା। ହଁ। ଆଜ୍ଞା।
କହିଲେ ଜଣକ ପାଇଁ ନୁହଁ, ତିନି ଜଣଙ୍କ ପାଇଁ।
ତିନି ଜଣ।
ସତ୍ୟ ଯୁଗରେ ଅସୁର ହିରଣ୍ୟକଶିପୁ, କ'ଣ ତାକୁ ଖାଲି ମାରିବାକୁ ଆସିଲେ?
ଆଜ୍ଞା। ଆଜ୍ଞା। ଆଉ
କାହିଁକି ଆସିଥାନ୍ତେ? ସେଦିନ ଥାରିଦେଲା ପୁଅ ଅଭିମାନରେ।
ଆଜ୍ଞା।
ବାପା କହୁଛି ତୋ ପ୍ରଭୁ କାହିଁ?
କାହିଁ ହଁ।
ନାତ୍ର ଯତ୍ର ସର୍ବତ୍ର। ନା ଏଇ ଭଙ୍ଗା ଖମ୍ବରେ କ'ଣ ଅଛି? ନା ଏଇ ସ୍ତମ୍ଭରେ ଦେଲି ମନ ସ୍ତମ୍ଭେ ଅଛନ୍ତି ଭଙ୍ଗା ଖମ୍ବ ଭିତରେ କ'ଣ ଚୌକି ପକେଇ ପ୍ରଭୁ ବସିଥିଲେ?
ଅଛନ୍ତି ଭଗବାନ। ଏ ନାଇଁ ରେ।
ଅଭିମାନ କରୁଛି ଭକ୍ତ, କହିଲା ପ୍ରଭୁ ତୁ ଯଦି ଭଙ୍ଗା ଖମ୍ବ ଭିତରୁ ନ ବାହାରିବୁ, ମୋ ବାପାକୁ ମୁଁ କହିଛି ତୋ ନାଁ ଗଲା ମୋ ନାଁ ଗଲା, ଦି ଜଣ ଯାକ ନାଁ ଗଲା।
ପ୍ରଭୁ। ହଁ। ଆଜ୍ଞା।
ବାଙ୍କୋଇରେ ପାଲା ହଉଛି, ଦି ଦଳ ପାଲା ବାଲା ଡକା ହେଇଛନ୍ତି, ଏ ସଞ୍ଜୟ ପଣ୍ଡା, ବିଶ୍ୱନାଥ ସ୍ୱାଇଁ।
ହଁ। ଆଜ୍ଞା। ହଁ। ଆଜ୍ଞା।
ନିମନ୍ତ୍ରଣ କାହା ମାଧ୍ୟମରେ ହେଇଛି? ଗୌର ସାରଙ୍କ ମାଧ୍ୟମରେ।
ଆଜ୍ଞା।
ଯଦି ପାଲାଟି ଫୁରୁସି ଗଲା, ଗୌର ସାରେ ଗଲେ, ପାଲାବାଲା ଯୋଡ଼ିକ ଗଲେ।
ହଁ। ଗଲେ। ଗଲେ ଆଉ।
ଯଦି ପାଲାଟି ଭଲ ହେଲା, ଗୌର ସାରଙ୍କୁ ଆର ବର୍ଷ କହିବେ ସାରେ ଭଲ ପାଲାବାଲା ଆଣୁଛନ୍ତି, ଆଉ ଟିକେ କାହାକୁ ଫୋନ କରିକି ଯୋଡ଼େ ମେଳେଇ ଦଉନାହାନ୍ତି।
ହଁ। ହଁ। ହଁ।
ତାହେଲେ ଗୌର ସାରେ ବଞ୍ଚିଲେ, ପାଲାବାଲା ବଞ୍ଚିଲେ।
ହଁ। ଆଜ୍ଞା।
ଯଦି ଆମେ ଗଲୁ, ଗୌର ସାରଙ୍କ ମୂଳ ମଧ୍ୟ ଏଠୁ ଉପୁଡ଼ିଯିବ।
ଗଲା ତ।
କହିବେ ନାଇଁ ନାଇଁ, ଇଏ ବାଛି ଜାଣୁନାହାନ୍ତି।
ଆଜ୍ଞା।
କାହିଁକି ଏ କଥା କହୁଛି? ନା ଅଭିମାନ କରୁଛି ପ୍ରଭୁ, ହେ ତୁ ଯଦି ନ ଆସିବୁ, ତୁ ଗଲୁ ସଂସାରୁ, ମୁଁ ଗଲି।
କାହିଁକି? ହଁ। ଆଜ୍ଞା। ହଁ।
ଅଭିମାନ କଲା ବୋଲି ଭଙ୍ଗା ଖମ୍ବରୁ ପ୍ରଭୁ ବାହାରିଲେ। ତାହେଲେ ଅସୁର ପାଇଁ ନୁହଁ, ଅଭିମାନୀ ପାଇଁ ମଧ୍ୟ ଆସନ୍ତି।
ବାହାରିଲେ। ଆଜ୍ଞା।
ଅଧମ ସତ୍ୟ ଯୁଗରେ କିଏ ସେ?
ଅଧମ କିଏ? କିଏ ଆଜ୍ଞା?
ରାଜା ବଳି।
ବଳି ଅଧମ।
ବଳି କହିଲା ମୁଁ ଦେବି।
ଆଜ୍ଞା।
କିରେ ତୋର କ'ଣ ଯେ ତୁ ଦବୁ?
ଦବୁ।
ଆମେ ଯେମିତି ବଫେରେ ବଣ୍ଟା ହଉଥିବ ଭୋଜି, ଯେ ଧରିଥବ ମଟନ ଚାମୁଚି, ସେ ବାଣ୍ଟି ସାରିଲା 12ଟା ରାତି କହେ ଓହୋ 2 କୁଇଣ୍ଟାଲ ମଟନ ବାଣ୍ଟି ଦେଲି, ସତେ ବାପା ସମ୍ପତ୍ତି ଆଉ।
ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ଆଣିକି ଦେଇଥିବୁ ଘରୁ।
କିରେ ତା ଭୋଜି ତୁ ବାଣ୍ଟିଲୁ, ତୋର କ'ଣ?
ହଁ। କଣ?
ତାହେଲେ ଏଠି ଦଉଛି କିଏ ନଉଛି? ସିଏ ଦେଲା, ଆମେ ବାଣ୍ଟିଲେ, ତାହେଲେ ଆମର କ'ଣ?
ଆଜ୍ଞା। ଆଜ୍ଞା।
ମଞ୍ଚରେ ଯଦି ପାଲା ବୋଲୁଛନ୍ତି, କିଏ ବୋଲୁଛନ୍ତି? ନା ଗାୟକ ବୋଲୁଛନ୍ତି।
ଆଜ୍ଞା।
ଗାୟକ ତାଙ୍କ ଘରେ ବୋଲୁନାହାନ୍ତି।
ଦେଖିବା।
କିଏ ତାଙ୍କ ଗାଁରେ ବୋଲୁଛନ୍ତି? ପଇସା ଦବ କିଏ? କେହି ଦେବେନି। ଆଉ ତ ଗାଁ କନ୍ୟା ସିଙ୍ଗାଣିନାଟି ଆମ ଗାଁ ପାଖରେ ଚାରିପଟେ ମଞ୍ଚ, ଆମକୁ ଡାକନ୍ତିନି ମାନସିକ ପାଲାକୁ। ଆମେ ଓଡ଼ିଶା ଏକ ବୁଲି ପାଲା ଗାଇବୁ, ଆମ ଘର ପାଖେ ଡାକିବ। ହଁ ସେଇ ତ ଆପଣଙ୍କ ଗାଁର ଛୁଆ ସାନ ଭାଇ ପ୍ରଫୁଲ୍ଲ ସାଆନ୍ତରା, ସିଏ ବାହାରେ ଢେରେ ନା, କୋଉଦିନ ପାଲା ବନ୍ଦ ନାହିଁ। ଯଦି କହିବେ ବାଙ୍କରେ ଏଇ ପ୍ରଫୁଲ୍ଲ ସିଏ କି ପାଲା ଗାଇବ, ତାକୁ କାହିଁକି ଆଣିବ? କାହିଁକି ନା ଏଇଟା ହଉଛି ସଂସାରର ନୀତି। ଏଇଥିପାଇଁ ସିଏ ଯେତେବେଳେ ବଳି ରାଜା କହୁଛି ମୁଁ ଦଉଛି, ପ୍ରଭୁ କହିଲା ଦେଖିବା ଇଏ କେମିତି ଦେଲା ବାଲା। ଅଧମ ପଣିଆ ଦେଖେଇଲା ବୋଲି ପାତାଳକୁ ଗଲା, ନହେଲେ ଯାଇନଥାନ୍ତା। ତ୍ରେତା ଯୁଗରେ ରାକ୍ଷସ ରାବଣ ପାଇଁ ପ୍ରଭୁ ଜନ୍ମ ହେଇନାହାନ୍ତି, ତା ପାଇଁ ଅସୁର ଖାଲି ନୁହଁ, ଆଉ ଅଧମ ଜଣେ
ଅଧମ
ବାଳି କହୁଛି ମୁଁ ତ୍ରିପୁର ବିଜୟୀ, ମୁଁ ଅଧେ ବଳ ଟାଣି ଆଣିବି। ତା ସ୍ତ୍ରୀ ମନା କରୁଛି, କହିଲା ହଇଏ ଗୋଟିଏ ବିଧା ଖାଇକି ତ ଯାଇଥିଲା ଯେ ଦେଖା ନଥିଲା, ସେ କଣ ସିଂହ ଦ୍ୱାରେ ଆସି ଡାକିଲାଣି ରେ ରେ ବାଳି, ତା ପଛରେ କିଏ ଅଛି କି? ନା ଲୋ ସିଏ ହଉ କି ତା ପଛରେ ଯିଏ ଥାଉ, ମୁଁ କାହାରିକି ଛାଡ଼ିବି। ଗଲା ବୋଲି ମଲା। ଯଦି ସ୍ତ୍ରୀ କଥାଟି ମାନିଥାନ୍ତା ମରିଥାନ୍ତା କାହିଁକି? ଯୋଉ ରାଜ୍ୟରେ ମନ୍ତ୍ରୀ କଥା ମାନିବେ ରାଜା, ତାଙ୍କୁ ବିପଦ ନାହିଁ। ଯୋଉ ଘରେ ସ୍ତ୍ରୀ ଚାଲାଖି ହବ ସେ ଘରକୁ ବିପଦ ନାହିଁ। ଆଉ ସ୍ତ୍ରୀ ଯଦି ନିର୍ବୁଦ୍ଧିଆ ହେଲା, ସ୍ୱାମୀଟି ମଲା। ଆଉ ଦଶହରା ଦିନ ମଟନ କିଲେ ଆଣିବେ 800 ଟଙ୍କା, ସେ ଯଦି ପଚାରିବ କେତେ କିଏ, ନା କିଲେ ଆଣିଛି, ନା ଢେରେ ହବ, ଆପଣଙ୍କୁ ଖାଇଲା ବେଳେ ଦବ। ଆପଣ ଯଦି ଖାଇ ବସିଛନ୍ତି କହିବେ କ'ଣ ହାଡ଼ ଦି ଖଣ୍ଡ ଦେଇଛୁ, ନା କିଲେ ତ ମାଂସ ଆଉ କେତେ ଦେଇଥାନ୍ତି। ତା ପରଦିନ ସକାଳୁ ଆପଣ ଅଫିସ ଗଲା ବେଳକୁ ଆଉ ଦି ଖଣ୍ଡ ମଟନ ଆଳୁ ଦି ଖଣ୍ଡ ଥୋଇଛି, ନା କ'ଣ ଆଜି ଆଉ ଆଣିଲୁ? ନା ନାଇଁ ମ କାଲି ରଖିଦେଇଥିଲୁ ତା ଦେହରୁ ଟିକେ। କିଲେ ମଟନ ଦି ଓଳି କରିଦେଲା, ସେ ଘରୁଟି ବଞ୍ଚିଲା। ତେମେ ଯଦି କିଲେ ମଟନ ଆଣିଥିବ, ନା କେତେ ଆଣିଛ ମ, ନା କିଲେ, ନା ଶୁଙ୍ଘିବ ନା ଚାଟିବ, ଯାଉନ କାହିଁକି ଆଉ କେଜି ଆଣିବ। ତେମେ ଏଇ ଗାଁ ମୁଣ୍ଡ ଆଡୁ ବିଲ ବିକି ବିକି ମଝି ଘରକୁ ଯିବ ଆଉ, କାହିଁକିନା ସ୍ତ୍ରୀ ପାଟି ସୁଆଦ ହବ ନା, ଆଉ ତମେ ମରିବନି କିଏ ମରିବ? ତେଣୁ ସେଇଠି ମନା କରୁଛି ତାରା, କହିଲା କାହିଁକି ସେ ଡାକୁଛି, ଆ ପଛରେ କିଛି ଉଦ୍ଦେଶ୍ୟ ଅଛି, ତମେ ଯା ନା। ଆର ଅହଙ୍କାର ବଢିଲା, ଅଧମ ପଣିଆ ଇଏ ହଉଛି ସଂସାରେ ବଡ। ଗଲା ଯେମିତି ମଲା ସେମିତି, ଯଦି ଯାଇନଥାନ୍ତୁ ମରିଥାନ୍ତୁ କାହିଁକି? ତାହେଲେ ଦ୍ୱାପର ଯୁଗରେ ସେମିତି କଂସ ଅସୁର ପାଇଁ, ଖାଲି କଂସ ପାଇଁ ଆସିବେନି, ବନ୍ଦିଶାଳା ଭିତରେ ଅଭିମାନ କରି ବସିଛନ୍ତି ମା ବାପା। ତ୍ରେତା ଯୁଗରେ ଜଣେ ଅଭିମାନ କରିଥିଲା, ସେ କିଏ? ସେ ଆପଣମାନଙ୍କର ଶବରୀ। ଶବରୀ ସୂର୍ଯ୍ୟାସ୍ତ ହଉଛି ସବୁଦିନ, ସବୁଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଫଳ ଟୋକେଇ ଆଣି ଥଉଛି। ପ୍ରଭୁ ଆଜି ଆସିଲାନି, କାଲି ସକାଳୁ ନେଇ ଫୋପାଡୁଛି। ଆୟୁଷ ରୂପକ ସୂର୍ଯ୍ୟ ପଶ୍ଚିମ ଦିଗ ବେଳେ ରତ ରତ ହେଲାଣି, ପ୍ରଭୁ ତୁ କଣ ଆସିବୁନି? ଏମିତି ଫଳ ଟୋକେଇ ଖାଲି ଫୋପାଡୁଥିବି ମୁଁ ସବୁଦିନ, କେବେ ଆସିବୁ? ସେପଟେ ଅଧମ ପଣିଆ ଦେଖେଇ ପାରିଲାନି, ଅଭିମାନ କରି ବସିଛି ବୋଲି ଶବରୀ, ତା ପାଇଁ ପ୍ରଭୁ ବାଧ୍ୟ ହେଲେ, କହିଲେ ନଗଲେ ସିଏ ଏମିତି ଆସିବ କେତେ ଦିନ, ତା ପାଇଁ ଆସିଲେ। ତାହେଲେ ଦ୍ୱାପର ଯୁଗରେ।